କୋରାପୁଟ ଦାମନଯୋଡ଼ି ନାଲକୋ ଅଁଳାବାଡ଼ିରେ ପୋଲିସ ବିସ୍ଥାପିତ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହୋଇଛି। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ି, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। 20ରୁ ଅଧିକ ବିକ୍ଷୋଭକାରୀ ବିସ୍ଥାପିତଙ୍କୁ ଉଠାଇ ନେଇଛି ପୋଲିସ। ଉତ୍ତେଜନା ଦୃଷ୍ଟିରୁ ଅଁଳାବାଡ଼ିରୁ ନାଲକୋ ମାଇନ୍ସ ଯାଏ 144 ଧାରା ଜାରି କରାଯାଇଛି। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ନାଲକୋ ରୋଡରେ ରାସ୍ତାରୋକ ସହ ଧାରଣାରେ ବସିଥିଲେ ବିସ୍ଥାପିତ। ଆଜି ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କୁ ବୁଝାସୁଝା ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ସହ କୋରାପୁଟ ଏସ୍ପି, ସୁନାବେଡ଼ା ଏସ୍ଡିପିଓ, କୋରାପୁଟ ଉପଜିଲ୍ଲାପାଳ ଓ ତହସିଲଦାର ଉପସ୍ଥିତ ରହିଛନ୍ତି। ଖଣି ରାସ୍ତା ଅବରୋଧ ହୋଇଥିବାରୁ ଆଜିକୁ 4 ଦିନ ହେଲା ଦାମନଯୋଡ଼ି ନାଲକୋର ଖଣି ଖନନ ଓ ପରିବହନ ବନ୍ଦ ରହିଛି। ଦୈନିକ 26,000 ଟନ୍ ବକ୍ସାଇଟ୍ ଖନନ ବନ୍ଦ ରହିଛି। 700 କର୍ମଚାରୀଙ୍କ କାମ ବି ବନ୍ଦ ରହିଛି। ଦାମନଯୋଡ଼ିରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ଶବ୍ଦରେ ନିନ୍ଦା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ଘଟଣାକୁ ଗୁରୁତର ଭାବରେ ନେବା ସହ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରିବାକୁ ପୋଲିସକୁ କିଏ କ୍ଷମତା ଦେଲା ବୋଲି ପଚାରିଛନ୍ତି ଭୃଗୁ। ଗିରଫ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ମୁକ୍ତ କରିବା ସହ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର।
ନାଲକୋର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପାଖରେ ବିଗତ 20 ବର୍ଷ ଧରି ସେମାନେ ତାଙ୍କର ଦାବି ପୂରଣ କରିବା ପାଇଁ ଦାବି ରଖୁଛନ୍ତି, କିନ୍ତୁ ତାଙ୍କର କଥା ଶୁଣାଯାଇ ନାହିଁ। ନା ରାଜ୍ୟ ସରକାର, ନା ଜିଲ୍ଲା ପ୍ରଶାସନ, ନା ନାଲକୋର ସେଠିକାର ଯେଉଁମାନେ ପ୍ରମୁଖ ଅଛନ୍ତି, ସେମାନେ କେହି ତାଙ୍କ କଥା ଶୁଣିବାରେ ରାଜି ନାହାନ୍ତି। ସେମାନଙ୍କୁ ଡାକିକରି ମହିଳାମାନଙ୍କୁ ରାତି 10ଟା ବେଳେ କଥାବାର୍ତ୍ତା କରିବା ପାଇଁ ଡାକିଲେ, ରାତି 12ଟା ବେଳକୁ ନିରୁତ୍ସାହ କରିକି ଫେରେଇ ଦେଲେ, କହିଲେ ତୁମର ସମସ୍ୟାର ସମାଧାନ ଆମେ କରିପାରିବୁ ନାହିଁ। ଆଜି ସକାଳେ 4 ପ୍ଲାଟୁନ୍ ପୋଲିସ ଲଗେଇକରି ସେଠିକାର ପୋଲିସ ପ୍ରଶାସନ ମହିଳାମାନଙ୍କ ଉପରେ ଅତ୍ୟନ୍ତ ନିର୍ମମ ଭାବରେ ଲାଠିଚାର୍ଜ କରିଛି, ଏକ୍ସପାୟାର ହେଇଥିବା ଟିୟର ଗ୍ୟାସ୍ ସେଲିଂ କରିଛି।